କରୁଥିବେ, କ'ଣ 23 ବର୍ଷ ଭିତରେ କରିଛନ୍ତି, ତାଙ୍କର ଯେଉଁ ଉପଲବ୍ଧି ତାକୁ ଦେଖେଇକି ଲୋକଙ୍କଠୁ ଭୋଟ ମାଗିବା ପାଇଁକି ଯାଉଥିବେ। କିନ୍ତୁ ଏହା କିଛି ହେଉନାହିଁ, କାରଣ 23 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଉଇ ଭଳିଆ ଭିତରୁ ଖାଇ କଣା କରିସାରିଲେଣି, ଖୋକଲା କରିସାରିଲେଣି ଏବଂ ଯେଉଁ ସ୍ତରର ଲୁଟ୍ ତରାଜ ଚାଲିଛି, ସେ ଲୁଟ୍ ତରାଜ, ଦୁର୍ନୀତି, ଭ୍ରଷ୍ଟାଚାର ଇଏ ସବୁକୁ ଲୁଚେଇବା ପାଇଁ ଗୋଟେ ଆକ୍ରୋଶର ରାଜନୀତି, ଅସହିଷ୍ଣୁତାର ରାଜନୀତି, ହିଂସାର ରାଜନୀତି, ଯାହାକୁ କୁହନ୍ତି ଭେଣ୍ଡେଟା ପଲିଟିକ୍ସ ଚାଲିଛି। ଯିଏ ବିଜୁ ଜନତା ଦଳର କ୍ଷମତାକୁ ଚ୍ୟାଲେଞ୍ଜ କଲା, ତା ଉପରେ ବିଭିନ୍ନ ପ୍ରକାରର ଆକ୍ରମଣ, ଫଲ୍ସ କେସ୍ ଇଏ ସବୁ କରାହେଉଛି। ଯେଉଁମାନେ ବିଜୁ ଜନତା ଦଳରେ ରହିଛନ୍ତି, ଯେଉଁ କୋଟେରୀ ଆଜିକା ଦିନରେ ଚାଲିଛି, ଯେଉଁ ଷଡ଼ଯନ୍ତ୍ର ଚାଲିଛି ଗାଦିରେ ପୁଣି ଆଉ ଥରେ 2024ରେ ବସିବା ପାଇଁକି, ବିଜୁ ଜନତା ଦଳ ଭିତରେ ଆଉ ଗୋଟେ ଗ୍ରୁପ ଯେଉଁ ଉପରକୁ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ନବ ଦାସଙ୍କ ହତ୍ୟା ପଛରେ ସାମିଲ ଥିଲେ, ସେଇମାନେ ଏବେ ଅନ୍ୟ ସବୁ ଜାଗାରେ ଯିଏ ତାଙ୍କୁ ରାଜନୈତିକ ଚ୍ୟାଲେଞ୍ଜ ଦେଲା, ଯିଏ ତାଙ୍କ ମୁଖା ଖୋଲିଲା, ଯିଏ ତାଙ୍କୁ ଆଇନ ଦେଖେଇଲା, ଯିଏ ଓଡ଼ିଶାବାସୀଙ୍କ ଆଗରେ ତାଙ୍କର ଅସଲ ଚରିତ୍ରକୁ ଖୁଲାସା କଲା, ତା ଉପରେ ଆକ୍ରମଣ, ତାକୁ ମାରିଦେବା ପାଇଁକି ଉଦ୍ୟମ, ତା ନାଁରେ ଫଲ୍ସ କେସ୍, ଇଏ ସବୁ କରିକି ତାକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ହଟେଇବା ପାଇଁକି ଏମାନେ ଚେଷ୍ଟା କରୁଛନ୍ତି। ବନ୍ଧୁଗଣ, ମୁଁ କହିବାକୁ ଚାହୁଁଛି, ଯାଜପୁର ଜିଲ୍ଲାର RTI activist Sarbeswar Behura, ଯିଏ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ ମଧ୍ୟ ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ବିଭିନ୍ନ RTI ମାଧ୍ୟମରେ ଲମ୍ବା ସମୟ ହେବ ସିଏ ରାଜ୍ୟ ସରକାରଙ୍କର ଦୁର୍ନୀତିର ମୁଖା ଖୋଲିଛନ୍ତି। 2010 ମସିହା ପାଖରୁ ଲଗାତାର 15 ବର୍ଷ ପାଖାପାଖି ହେଲାଣି ସର୍ବେଶ୍ୱର ବେହୁରା ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରସଙ୍ଗ ନେଇକିରି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଲୋକାୟୁକ୍ତ ପାଖରେ କେସ୍ କରିଛନ୍ତି, ହାଇକୋର୍ଟରେ କେସ୍ କରିଛନ୍ତି, NGT ପାଖକୁ ଯାଇଛନ୍ତି ଏବଂ ତାଙ୍କ କାମର ସଫଳତା ମଧ୍ୟ ଓଡ଼ିଶା ଦେଖିଛି। ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେବି। ଗୋଟେ ହେଉଛି ଯାଜପୁର ଜିଲ୍ଲାର ଯେଉଁ ଖଣିର ଭରପୁର ଲୁଟ୍ ଚାଲିଛି, ଆଜି ମଧ୍ୟ ଚାଲିଛି। ଡଙ୍କାରୀ ପାହାଡ଼, ବିଛାଖଣ୍ଡି ପାହାଡ଼, ଆରୁଆ ପାହାଡ଼, ଇଏ ତିନୋଟି ଏବଂ ଅନ୍ୟାନ୍ୟ ପାହାଡ଼କୁ ବିଜୁ ଜନତା ଦଳର ନେତାମାନେ, ସ୍ଥାନୀୟ ବିଧାୟକ, ପ୍ରଶାସନ, ପୋଲିସ, ଜଙ୍ଗଲ ବିଭାଗର କିଛି ଅଧିକାରୀ, ମାଇନିଂ ମାଫିଆ, ଏମାନେ ମିଶିକିରି ଖୋଲେ ଆମ୍ ଲୁଟ୍ କରି ଆସୁଥିଲେ ଏବଂ ସର୍ବେଶ୍ୱର ବେହୁରା ଏବଂ ଅନ୍ୟମାନେ ଏ କଥାକୁ ପ୍ରସଙ୍ଗ କରିକି ଭାରତୀୟ ଜନତା ପାର୍ଟି ଏକୁ ଆନ୍ଦୋଳନ କଲା ଏବଂ ପରବର୍ତ୍ତୀ କାଳରେ ଏ କଥାକୁ ସର୍ବେଶ୍ୱର ବେହୁରା ନେଇକି ଗଲେ NGTକୁ, ଲୋକାୟୁକ୍ତକୁ, ଏବଂ ଲୋକାୟୁକ୍ତ ୟାକୁ ତିନିଟା ଯାକ ଜାଗାରେ, ତିନିଟା ଯାକ ପାହାଡ଼ରେ ଏଇ ଯେଉଁ ଖଣି ଖନନ ଚାଲିଛି, ସେ ଖଣି ଖନନ ବନ୍ଦ କରିବା ପାଇଁକି ନିର୍ଦ୍ଦେଶ ଦିଆଯାଇଥିଲା। ଧର୍ମଶାଳା ତହସିଲର ଏ ଯେଉଁ ଅଞ୍ଚଳ, ଏଠାରେ ଓଡ଼ିଶାର ସବୁଠୁ ମୂଲ୍ୟବାନ କଳା ପଥର ଏଇ ଜାଗାରେ ରହିଛି ଏବଂ ଲକ୍ଷାଧିକ କୋଟି ଟଙ୍କାର ଖଣି ଏଠି ରହିଛି। ଏଠୁ ବେଆଇନ ଖନନ କୋଟି କୋଟି ଟଙ୍କାର ହୁଏ। ଓଡ଼ିଶାକୁ କୋଟି କୋଟି ଟଙ୍କାର କ୍ଷତି ମଧ୍ୟ ଏମାନଙ୍କ ଯୋଗୁଁ ସହିବାକୁ ପଡ଼ୁଛି। ଏ ପଇସାରେ କେବଳ ଜିଲ୍ଲା ନୁହେଁ, ରାଜ୍ୟର ବହୁତ କଳା କାରନାମା ଚାଲିଛି, ବହୁତ ଅପରାଧିକ କାର୍ଯ୍ୟକ୍ରମ ଚାଲିଛି। ଏସବୁ ବିରୁଦ୍ଧରେ ଯେତେବେଳେ ସର୍ବେଶ୍ୱର ବେହୁରା ସ୍ୱର ଉତ୍ତୋଳନ କଲେ ଏବଂ ଲୋକାୟୁକ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କଲେ, ଏଠି ବେଆଇନ ଖନନ ହେଇପାରିବ ନାହିଁ, ଭିଜିଲାନ୍ସକୁ ଦାୟିତ୍ୱ ଦିଆହେଲା ବିଛାଖଣ୍ଡି ଏବଂ ଡଙ୍କାରୀ ପାହାଡ଼ର ତଦନ୍ତ କରିବା ପାଇଁକି।
କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆହେଲା ଆରୁହା ପାହାଡ଼ର ତଦନ୍ତ କରିବା ପାଇଁକି ଏବଂ ମାଇନିଂ, ଇଲିଗାଲ ମାଇନିଂ ବନ୍ଦ ହେଲା। ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ଏ ଅଞ୍ଚଳରୁ ମାଲ ବିକିକିରି, କଳା ପଥର ମାଲ ବିକିକି ମୋଟା ରକମର ମାଲ ଅର୍ଜନ କରୁଥିଲେ, ତାଙ୍କ ଦେହରେ ସହ୍ୟ ହେଲା ନାହିଁ। ସେମାନେ ସର୍ବେଶ୍ୱର ବେହୁରାଙ୍କୁ ଶତ୍ରୁ ଭାବରେ ଦେଖିଲେ, କିନ୍ତୁ ସେଥିରେ ତାଙ୍କର କାମ ମଧ୍ୟ ବନ୍ଦ ହେଲା ନାହିଁ। ସର୍ବେଶ୍ୱର ବେହେରା ନିରନ୍ତର ଲାଗିଲେ କେମିତି ଯାଜପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଏ ବେଆଇନ ଖନନ ବନ୍ଦ ହେବ। ବିଭିନ୍ନ ସମୟରେ ସର୍ବେଶ୍ୱର ବେହୁରାଙ୍କ ନାଁରେ ମିଛ କେସ୍ ଫାଇଲ୍ କରିବା, ଦଳିତ ନିର୍ଯାତନାର ଫଲ୍ସ କେସ୍ ଲଗେଇବା। ମୁଁ ମନେ ପକାଇ ଦେବାକୁ ଚାହେଁ ଯେ 2021 ମସିହାରେ ତାଙ୍କ ଉପରେ ବୋମା ମାଡ଼ ମଧ୍ୟ କରାଯାଇଥିଲା ଏବଂ ଏଇମାନେ ହିଁ କରିଥିଲେ। ଯେଉଁମାନେ ବେଆଇନ ଖଣି ଖନନ କରୁଥିଲେ ସେଠି, ସେଇମାନେ ହିଁ ତାଙ୍କ ଉପରେ ବୋମା ମାଡ଼ କରିଥିଲେ। ପରବର୍ତ୍ତୀ କାଳରେ ବେଆଇନ କାମ, ବେଆଇନ ଖନନ ଏମାନେ ବିଛାଖଣ୍ଡି, ଅରୁହା ଏସବୁରେ ଜାରି ରଖିଛନ୍ତି। ଏବଂ ଗୋଟେ ନୂଆ କଥା ଏଥିରେ ଯୋଡ଼ି ହେଇଛି ଯେ ଆପଣଙ୍କର ମନେ ଥିବ, ଅଳ୍ପ ଦିନ ତଳେ ବିଛାଖଣ୍ଡି ପାହାଡ଼ରେ, ଯେଉଁ ପାହାଡ଼ରେ ବ୍ୟାନ୍ ହେଇଛି, ଖନନ ହେଇପାରିବ ନାହିଁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ, ଏନ୍ଜିଟିର ନିର୍ଦ୍ଦେଶରେ, ସେଇ ପାହାଡ଼ରେ ଏମାନେ ଯେଉଁ ବେଆଇନ ଖନନ କରୁଥିଲେ, ସେ ବେଆଇନ ଖନନ ବେଳେ ଦୁଇ ଜଣ ନିରୀହ ଶ୍ରମିକଙ୍କର ମୃତ୍ୟୁ ମଧ୍ୟ ଘଟିଛି। କେବଳ ସେତିକି ନୁହେଁ, ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଭାଇ ବ୍ଲକ ଅଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କ ନିଜସ୍ୱ ଇଟା ଭାଟିକୁ ସରକାରୀ ଅର୍ଥରେ ରାସ୍ତା ତିଆରି କରାଯାଉଥିଲା।